ଅପେକ୍ଷା ଥିଲା ଛୁଟି ଦିନକୁ। ଶନିବାର ଆଉ ରବିବାର ଭିଡ଼ ଜମିବ, ଏମିତି ହୋଇଥିଲା ଆକଳନ। ଆଉ ସନ୍ଧ୍ୟା ସୁଦ୍ଧା ବାଲିଯାତ୍ରା ପଡ଼ିଆରେ ଦେଖିବାକୁ ମିଳିଥିଲା ଏହାର ପ୍ରତିଫଳନ। ଦିନ 3ଟା ବେଳୁ ଆରମ୍ଭ ହୋଇଯାଇଥିଲା ଗହଳି। ସନ୍ଧ୍ୟା ବେଳକୁ ପୁରା ଯାତ୍ରା ପଡ଼ିଆ ଜନସମୁଦ୍ର। କାନ୍ଧକୁ କାନ୍ଧ ବାଜୁଥିବା ବେଳେ ଗହଳି ଭିତରେ ଚାଲିଥିଲା ବେପାର। ମେଳା ବୁଲାକୁ ଖାଦ୍ୟପେୟର ଆସର ବି ବେଶ୍ ଜମିଥିଲା। ଶନିବାର କାର୍ଯ୍ୟଦିବସ ସରିବା ମାତ୍ରେ ବାଲିଯାତ୍ରା ବୁଲିବାକୁ ବାହାରି ଆସିଥିଲେ ଯାତ୍ରୀ। ଅନେକ କଟିକିଆ ତ ବିଭିନ୍ନ ସାହିରୁ ଚାଲି ଚାଲି ଯାତ୍ରା ପଡ଼ିଆକୁ ଯାଉଥିବା ଦେଖିବାକୁ ମିଳିଥିଲା। ସନ୍ଧ୍ୟା ସମୟରେ ଜୋବ୍ରାରୁ ଯାତ୍ରା ପଡ଼ିଆ ପର୍ଯ୍ୟନ୍ତ ଏବଂ ବିଡ଼ାନାସୀ ଗୋଲେଇ ଛକରୁ ହରିଣ ପାର୍କ ପର୍ଯ୍ୟନ୍ତ ରିଙ୍ଗ ବନ୍ଧରେ ଯାନବାହନର ଲମ୍ବା ଧାଡ଼ି ଦେଖିବାକୁ ମିଳିଥିଲା। ଭିଡ଼ ନିୟନ୍ତ୍ରଣ ଲାଗି ପୁଲିସ ବିଭାଗକୁ ନାକେଦମ ହେବାକୁ ପଡ଼ିଥିଲା।
ଏଥର ସେ ଜଲପରି ଆକ୍ୱାରିୟମଟା ଭଲ ହେଇଛି, ନୂଆ ଜିନିଷ ଦେଖିବାକୁ ମିଳିଲା। ମଥୁରା କେକ୍ ଖାଇଲୁ, ଲଙ୍କା ଚପ୍ ଖାଇଲୁ, ଦହିବରା ବି ଖାଇଲୁ, ବହୁତ ଜିନିଷ ଖାଇଛୁ।
ବୁଲିଲି ତ ବହୁତ ଜାଗା। ମୁଁ ଯେହେତୁ ପ୍ରଥମ ଥର ଆସିଛି, ମୁଁ ନାଁ ତ ଜାଣିନି କେଉଁଠି ବୁଲିଲି, କିନ୍ତୁ ବହୁତ ଜାଗା ବୁଲିଛି। ବହୁତ ଭଲ ହେଇଛି ଏଥର ବାଲିଯାତ୍ରାଟା।
ଆଉ ବାଲିଯାତ୍ରା ବହୁତ ସୁନ୍ଦର ଲାଗୁଛି ଆସିବାରେ। ବର୍ଷକୁ ଥରେ ବହୁତ ଖୁସି ଲାଗୁଛି ଆସିବାଟା। ହଁ, ଛୁଆଙ୍କ ପାଇଁ ସବୁ ଖେଳନା ଆଉ।
ମୁଖ୍ୟ ତୋରଣ ସମ୍ମୁଖରେ ରହିଥିବା ଗ୍ରୀନ୍ କରିଡରକୁ ଫାଙ୍କା ରଖିବା ଲାଗି ସମସ୍ତ ବନ୍ଦୋବସ୍ତ କରାଯାଇଥିଲା। ଯାତ୍ରା ପଡ଼ିଆର ବିଭିନ୍ନ ଲେନ୍ର ମଧ୍ୟଭାଗରେ ଉଠା ଦୋକାନୀମାନେ ସେମାନଙ୍କର ଷ୍ଟଲ୍ ଲଗାଇଥିବାରୁ ସ୍ଥାନେ ସ୍ଥାନେ ଠେଲାପେଲା ଲାଗି ରହୁଥିବା ଦେଖିବାକୁ ମିଳିଥିଲା। ମହାନଦୀ କୂଳର ଶୀତୁଆ ସନ୍ଧ୍ୟାରେ କଟକ ଇନ୍ କଟକର ସୁସଜ୍ଜିତ ପରିବେଶକୁ ଯାତ୍ରୀମାନେ ମନ ଖୋଲି ଉପଭୋଗ କରିଥିଲେ। ଆଜି ରବିବାର ଥିବାବେଳେ ଏଥର ବାଲିଯାତ୍ରାର ସର୍ବାଧିକ ଗହଳି ହେବା ନେଇ ଆଶଙ୍କା କରାଯାଉଛି। ଏହାକୁ ଦୃଷ୍ଟିରେ ରଖି ପୁଲିସ ଏବଂ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିବା ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ମିଳିଛି।
ଆମର ଅମୃତାଞ୍ଜନ କମ୍ପାନୀ ତରଫରୁ ଏଠି ଷ୍ଟଲ୍ ଲାଗିଛି। ବାଲିଯାତ୍ରାରେ ସ୍ପେଶିଆଲ ଅଫର୍ ଚାଲିଛି। 710 ଟଙ୍କାର ଗୋଟେ କିଟ୍ ତିଆରି ହେଇଛି, ସେଥିରେ ବାଲ୍ଟି ସାଥିରେ ମଗ ଫ୍ରି। ତା ଛଡ଼ା ଗୋଟେ 455 ଟଙ୍କାର କରାହେଇଛି କିଟ୍, ତା ଦେହରେ ବି ସେଇ ବାଲ୍ଟି ସାଥିରେ ମଗ ଫ୍ରି ଅଛି। ଇଣ୍ଡିଭିଜୁଆଲି ଯାହା ନେଉଛନ୍ତି ତା ଉପରେ ମଧ୍ୟ ଗିଫ୍ଟ ଦିଆହେଉଛି।
Bureau report, Samaj live.
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।